ଦେଶରେ ମାଡ଼ିଲାଣି କରୋନାର ୟୁକେ ଷ୍ଟ୍ରେନ୍। ଆଉ 5 ଜଣ ସଂକ୍ରମିତ ଚିହ୍ନଟ, 25 ଛୁଇଁଲା ସଂଖ୍ୟା। ଫିକା ହେବ ନୂଆବର୍ଷ ସେଲିବ୍ରେସନ। ଦିଲ୍ଲୀ ଓ ମୁମ୍ବାଇରେ ନାଇଟ୍ କର୍ଫ୍ୟୁ। ଆଜି ରାତି 11ରୁ କାଲି ସକାଳ 6 ଯାଏ କଟକଣା। ଓଡ଼ିଶାରେ ବି ପାଳନ ହେବନି ଜିରୋ ନାଇଟ୍।
ଭୁବନେଶ୍ୱର ଉପକଣ୍ଠ ଲିଙ୍ଗିପୁରରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ଭୁଲ ଇଞ୍ଜେକ୍ସନ ଯୋଗୁଁ ମୃତ୍ୟୁ ଅଭିଯୋଗ। ହସ୍ପିଟାଲ ପରିସରରେ ଭଙ୍ଗାରୁଜା। ଘଟଣାସ୍ଥଳରେ ଧଉଳି ଥାନା ପୋଲିସର ତନାଘନା।
ରାଉରକେଲାରେ 1000ରୁ ଅଧିକ ଭୂତ ରାସନ କାର୍ଡ ବାତିଲ। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଯୋଗାଣ ବିଭାଗର ପଦକ୍ଷେପ। 123 ଜଣ କଣ୍ଟ୍ରୋଲ ଡିଲରକୁ କାରଣ ଦର୍ଶାଅ ନୋଟିସ୍। ଦୁର୍ନୀତିର ଚେର ଖୋଜୁଛନ୍ତି ଯୋଗାଣ ଓ ଭିଜିଲାନ୍ସ ବିଭାଗ।
ସିଲଭର ସିଟିରେ ସିନ୍ଥେଟିକ୍ ପନିର ଜବତ ଘଟଣା। ବ୍ୟବସାୟୀ ସୁଖଦେବ ସାହୁ ଗିରଫ, 4 ଏବେ ବି ଫେରାର। ସେପଟେ ଭଦ୍ରକରେ 50,000 ଟଙ୍କାର ନକଲି ଜର୍ଦ୍ଦା ସହ ଅଟୋ ଜବତ, 2 ଅଟକ। ପାଟନା ସାହିରୁ ଜିଲ୍ଲା ବାହାରକୁ ହେଉଥିଲା ଚାଲାଣ।
ଆନ୍ଧ୍ର ଓଡ଼ିଶା ସୀମା ବିବାଦରେ ନୂଆ ମୋଡ଼। ଦ୍ୱିପାକ୍ଷିକ ଆଲୋଚନା ଶେଷ ନ ହେଉଣୁ ମେଳି ହେଲେଣି ପଟାଙ୍ଗୀ ଗାଁ ଲୋକ। 500ରୁ ଅଧିକ ଲୋକ ବୈଠକ କରି ଆନ୍ଧ୍ର ଦାଦାଗିରିକୁ ବିରୋଧ। ସୀମା ଚିହ୍ନଟ ପ୍ରକ୍ରିୟା ବାତିଲ ପରେ ଅସନ୍ତୋଷ, ତୀବ୍ର ଆନ୍ଦୋଳନ କରିବାକୁ ନିଷ୍ପତ୍ତି।
ଆକ୍ସନ ମୋଡରେ ଭିଜିଲାନ୍ସ। ବଲାଙ୍ଗୀର ପୁଇନ୍ତଲା ବ୍ଲକ ଭାରପ୍ରାପ୍ତ ଜିପିଓଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଶାନ୍ତିପଡ଼ା ବାସଭବନରେ ଚଢ଼ଉ। ସେପଟେ ଫସିଲେ ଟିଟଲାଗଡ଼ ବିଡିସିସି ବ୍ୟାଙ୍କ ଲାଠୋର ଶାଖା ମ୍ୟାନେଜର। ନଗଦ ଟଙ୍କା, ସୁନା ଗହଣା ଜବତ।
କପିଳାସ ଗଲା କୁନି ହାତୀ। ୱାଇଲ୍ଡ ଲାଇଫ୍ ପିସିସିଏଫ୍ଙ୍କ ଅନୁମତି ପରେ କରାଯାଉଛି ସ୍ଥାନାନ୍ତର। ଢେଙ୍କାନାଳରେ ପ୍ରସ୍ତୁତ ହାତୀ ଛୁଆ ପାଇଁ ସ୍ୱତନ୍ତ୍ର ଘର। ଥଣ୍ଡାରୁ ରକ୍ଷା ପାଇବାକୁ ହୋଇଛି ବ୍ୟବସ୍ଥା। ମଣିଷ ଛୁଆଁ ପରେ ହାତୀକୁ ଛାଡ଼ି ପଳାଇଥିଲା ତା ମା।